କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଅବସରରେ ବ୍ରହ୍ମପୁର ବଡ଼ବଜାର ସ୍ଥିତ ଦେଶୀବେହେରା ସାହିରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ପୂଜା ଖୁବ୍ ଆଡ଼ମ୍ବର ସହକାରେ ଏଠାରେ ପାଳିତ ହୋଇଛି। ସୂଚନା ଅନୁସାରେ ଦୀର୍ଘ 38 ବର୍ଷ ଧରି ଉକ୍ତ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ଗତ 2 ବର୍ଷ ହେଲା କୋଭିଡ ମହାମାରୀ କାରଣରୁ ପୂଜା ବନ୍ଦ ରହିଥିଲା। ବଡ଼ବଜାର ଦେଶୀବେହେରା ସାହିର ଏହି ପୂଜା ବଣିକ ସଂଘ ଓ ପଟା ରିକ୍ସାବାଲା ସଂଘଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥାଏ। ଏଠାରେ ଶ୍ରଦ୍ଧାଳୁମାନଙ୍କର ଖୁବ୍ ଭିଡ଼ ଜମିଛି।
କଣ କହିବେ ଆଜ୍ଞା? ଦୀର୍ଘ 2 ବର୍ଷ ହେଲା କୋଭିଡ ଥିଲା, ମାତ୍ର କୌଣସି ପ୍ରକାର ପୂଜା ପାଠ ହେଉନଥିଲା। ଏବେ ଏଇ ବର୍ଷ ପୂଜା ପାଠ ହେଲା, ଏ ବିଷୟରେ କଣ କହିବେ?
ଏଇ ପୂଜା ଶୁଣନ୍ତୁ, ଏଇ ମାଲଗୋଦାମ ଓଡ଼ିଶାରେ ବିଭିନ୍ନ ବ୍ୟବସାୟ ମଣ୍ଡିରେ ନବରାତ୍ର ପୂଜା ଅନୁଷ୍ଠିତ ହୁଏ, କିନ୍ତୁ ଏଇ ବଡ଼ବଜାର ଅଞ୍ଚଳରେ ସ୍ୱର୍ଗତ ତୁଟିକି ପ୍ରଭାକରଙ୍କ ନେତୃତ୍ୱରେ ସର୍ବପ୍ରଥମେ 1986 ସାଲରେ এই ପୂଜା ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଆମର 3 ଦିନିଆ ପୂଜା ଅନୁଷ୍ଠିତ ହୋଇଥିଲା। ତାର ପରବର୍ତ୍ତୀ ସମୟରେ 79 ସାଲଠାରୁ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜା ବିଭିନ୍ନ ବ୍ୟବସାୟୀମାନଙ୍କର ସହଯୋଗରେ, ଏଠାରେ ଥିବା ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏଠି କିଛି ଯୁବକମାନେ ବାହାରି ସର୍ବପ୍ରଥମେ ଆମେ ପରିଚାଳନା କରୁଥିଲୁ। ତା ପରବର୍ତ୍ତୀ ସମୟରେ ଆମେ କିଛି ଯୁବକମାନଙ୍କର ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେଉଛି। 1999 ସାଲ ମହାବାତ୍ୟା ଏବଂ 2013 ଫାଇଲିନରେ ମଧ୍ୟ ସେ ମାଙ୍କ କୃପାରୁ ଏହି ପୂଜାରେ କୌଣସି ବିଘ୍ନ ଘଟିନଥିଲା। ବିଭିନ୍ନ ପୂଜା ମଣ୍ଡପରେ ବ୍ରହ୍ମପୁର ସହରରେ ନଷ୍ଟ ହୋଇଯାଇଥିଲା, କିନ୍ତୁ ମାଙ୍କ କୃପାରେ ଆମ ପୂଜା ମଣ୍ଡପରେ ଦୀପ ଲିଭି ନଥିଲା କିମ୍ବା ମାଙ୍କର କୌଣସି କ୍ଷତି ହୋଇନଥିଲା। ଆଉ ଦୀର୍ଘ 18 ବର୍ଷ ଧରି ଏଇ ଯୁବକ ସଂଘମାନେ ଏମାନେ ନିଜେ ତତ୍ତ୍ୱାବଧାନରେ ଏମାନେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କଲେ ଏବଂ ଭଲ ରୂପେ ପରିଚାଳନା କରୁଛନ୍ତି ଯୁବକମାନେ ବାହାରି। ଆଉ ଆଜିକି 18 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ପଦାର୍ପଣ କରୁଛି ଏବଂ ଦୁର୍ଗା ପୂଜା 37 ବର୍ଷରେ ପଦାର୍ପଣ କରୁଛି। ଏବଂ ଆଗାମୀ ଦିନରେ ଏଇ ଯୁବକମାନେ ଏଇ ପୂଜା ମଣ୍ଡପକୁ ଆହୁରି ଆକର୍ଷଣ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଗଲା 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ପୂଜା ହୋଇପାରୁନଥିଲା ଏବଂ ସମସ୍ତଙ୍କ ଫିକା ପଡ଼ିଯାଇଥିଲୁ, ମନରେ ଦୁଃଖ ମଧ୍ୟ ଥିଲା। କିନ୍ତୁ ଏ ବର୍ଷ ପିଲାମାନେ ଆନନ୍ଦ ଉଲ୍ଲାସର ସହିତ।
ଗୋଟିଏ ପଟେ ଦୁର୍ଗା ପୂଜା କରୁଥିଲେ, ଏବେ ଆଉ ଗଜଲକ୍ଷ୍ମୀ ପୂଜା କଲେ, ଆପଣଙ୍କୁ କେତେ ଆହ୍ୱାନ ମିଳୁଛି?
ଆହ୍ୱାନ ଶୁଣନ୍ତୁ, ଆମର ସର୍ବପ୍ରଥମେ ଦୁର୍ଗା ପୂଜା ହିଁ ଅନୁଷ୍ଠିତ ହେଉଥିଲା। ଆମର ଏଠି କିଛି ବ୍ୟବସାୟୀମାନେ, କିଛି ଶ୍ରମିକ ସଂଗଠନ, ତାର ପରବର୍ତ୍ତୀ ସମୟରେ ଏଇ ଗଜଲକ୍ଷ୍ମୀ ପୂଜା ଆଜି 18 ବର୍ଷ ହେଲା ଅନୁଷ୍ଠିତ ହେଉଛି।
ମୋ ନାଁ ଦୀପକ କୁମାର ପାଣି।
ଆଜି ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ହେଉଛି,
ଆମର ପ୍ରତ୍ୟେକ ବର୍ଷ ଆଜକୁ ପ୍ରାୟ 38-40 ବର୍ଷ ହେଲା ଏଇ ଗଜଲକ୍ଷ୍ମୀ ପୂଜା ଆଉ ମାଙ୍କର ପୂର୍ବ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଅଛି। ଏ ଦେଶୀବେହେରା ସାହି, ବ୍ରହ୍ମପୁର ଦେଶୀବେହେରା ସାହିରେ ଏହି ପୂଜା ଅନୁଷ୍ଠିତ ହେଉଅଛି। ଏହା ପ୍ରାୟ 38 ବର୍ଷ ହେଲା ଚାଲୁଅଛି। ଆମର ବ୍ୟବସାୟୀ ସଂଘ ଏବଂ ଖଲାସୀ ସଂଘ ଉଭୟଙ୍କର ତତ୍ତ୍ୱାବଧାନରେ ଏହି ପୂଜା ଅନୁଷ୍ଠିତ ହେଉଅଛି। ଯେମିତି ଭଗବତୀଙ୍କର ପ୍ରାଣ ପ୍ରତିଷ୍ଠା ହେଲା ମୂର୍ତ୍ତି, ତା ସହିତ ଷୋଡ଼ଶୋପଚାର ବିଧାନ, ସହସ୍ର ବିଲ୍ୱାର୍ଚ୍ଚନ, କୁଙ୍କୁମ ହଳଦୀ ଅର୍ଚ୍ଚନ, ଯେମିତି ପରମ୍ପରାରେ ପୂର୍ବ ଅନୁଷ୍ଠିତ ବିଦ୍ୱାନମାନଙ୍କ ପଣ୍ଡିତମାନଙ୍କର ତତ୍ତ୍ୱାବଧାନରେ ଯେଉଁ ପ୍ରକାର ପ୍ରଚଳିତ ହେଉଅଛି, ସେହି ପ୍ରକାର ଆଜି ମଧ୍ୟ ପୂଜା ତାଙ୍କର ଅନୁଷ୍ଠିତ ହେଲା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।